ମଣ୍ଡିରେ ଚାପା ଉତ୍ତେଜନା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଗ୍ରାମ ପଞ୍ଚାୟତ ଅଫିସ ପରିସରରେ ହୋଇଥିବା ଧାନ କ୍ରୟ କେନ୍ଦ୍ରରେ ତାଲା। ମଣ୍ଡି ଉପରେ ନିର୍ଭର କରି ଚଳୁଥିବା ଆଖପାଖ ଗ୍ରାମର ଚାଷୀମାନେ ବ୍ୟାପକ ଅବ୍ୟବସ୍ଥା ଯୋଗୁଁ ଶତାଧିକ ଚାଷୀ ଆଜି ମଣ୍ଡିରେ ତାଲା ପକାଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଧାନ କ୍ରୟ କେନ୍ଦ୍ରରେ କ୍ରୟ ସମ୍ବନ୍ଧିତ କୌଣସି ସୂଚନା ମରାଯାଉନାହିଁ। ଧାନ ନେବାରେ ବହୁ ବିଳମ୍ବ ଏବଂ କ୍ରୟ ସମ୍ବନ୍ଧିତ ବିଭିନ୍ନ ସମସ୍ୟାକୁ ନେଇ ଚାଷୀ ଧାନ କ୍ରୟ କେନ୍ଦ୍ରରେ ଆଜି ତାଲା ପକାଇଛି।
40 ଏକର ଜାଗା ଚାରି ଜଣ ବାପାଙ୍କ ନାଁରେ, ମୋ ନାଁରେ କାର୍ଡ଼ କରାହେଇଥିଲା। ସବୁ ବର୍ଷ 400 କୁଇଣ୍ଟାଲ ଯାଏ। 400 କୁଇଣ୍ଟାଲ ଏଇ ବର୍ଷ ବାପାଙ୍କ ନାଁରେ ଆସିଲା। ସେ ଆଜି ଯିବ, କାଲି ଯିବ, 49 ଜଣଙ୍କର ହେଇଛି ଆଉ ତୁମର କଟିଗଲାଣି, ଆଉ ଥରକୁ ଅପେକ୍ଷା କର, ଇଏ କର। ତ ଏବେ ଏଇ ସପ୍ତାହ ଇଏରେ ମୋ ନାଁରେ ଜମା 8 କୁଇଣ୍ଟାଲ ଧାନ ହେଇଛି। 120 କୁଇଣ୍ଟାଲ ଜାଗାରେ 8 କୁଇଣ୍ଟାଲ ଧାନ ହେଇଛି। କି ଏତିକି କ'ଣ ଆଇଲା ନା ତୁମର ଆଉ ଥରକୁ ଆସିବ। ଏଇଟା ଆଉ ଥରକୁ କେମିତି ଅପେକ୍ଷା କରି କରି ରହିଛୁ। ଧାନ ସବୁ ଘରେ ଗଦା ହେଇକି ଥୁଆ ହେଇଛି। ଆଉ
ଆମର ଧାନ ଆଇଥିଲା ନା ଆସିଥିବାରୁ ସେ କହିଲେ ଆଜି ଦେବୁ, କାଲି ଦେବି, ଏମିତି କହି କହିକା ଯେତେବେଳେ ଆଉ ଥରେ ଆସିଲୁ, ସେ କହିଲା ଆଜି ତୁମର କଟି ସାରିଲାଣି। କଟି ସାରିଲା ପରେ ଆମେ କହିଲୁ ଆମେ ଦେବୁ କେମିତି? ତାପରେ ଏମିତି କହି କହି ଆମେ ଗଡ଼େଇଲା। ତାପରେ କହିଲା ଆଉ ଥରେ ଆସିବ। ଆଉ ଥରେ କହି କହି ମୂଳରୁ ଆଉ ଆସୁନି। ଆଜି ଲାଷ୍ଟ ଟାଇମ୍ ପୁଣି ବି ଆଜି ବି ଆସିଥିଲି। ଏମିତି କହି କହି ଟୋଟାଲି ଆସୁନି। ତାପରେ ଯିଏ ପଇସା ଦେଉଛି, ଗେଞ୍ଜି ଦେଉଛି, ଖାଲି ଯେତେ ଦେଖିବ ବେପାରୀଙ୍କର ଆଉଛି। ସେ ପଇସା ଗେଞ୍ଜି ଦେଉଛନ୍ତି ଭିତରେ, ସେ ଥିରିକିନି ତାଙ୍କର ଦେଇ ଦେଉଛନ୍ତି। ତାପରେ ବେପାରୀଙ୍କର ଅଧିକ କ'ଣ, ଯାହା ଖାତାରେ ଦେଉଛନ୍ତି ସିଏ ହେଉଛି ଗେଞ୍ଜି ଦେଉଛନ୍ତି, ସେ ତାମାନଙ୍କୁ ଦେଇ ଦେଉଛି। ଆଉ କ'ଣ ଖାଲି ସେଇମାନଙ୍କର ପଡ଼ୁଛି, ଆଉ କାହାରି ପଡ଼ୁନି। ତାପରେ ଆମେ ହେଉଛି ଆସିବାରୁ କହୁଛନ୍ତି ତା ଯା କଲେକ୍ଟର ଅଫିସ, ନହେଲେ ଯା ଏଇ ଭୁବନେଶ୍ୱର ଯା, ଏମିତି କହୁଛି। ତାପରେ ଆମେ ହେଇଛି ଯୋଉ ଚାବି ପକା ହେଇଛି।
ଚାଷୀମାନେ ଠିକ୍ରେ ଜାଣିପାରୁନାହାନ୍ତି ଗାଇଡ଼ଲାଇନଟା କ'ଣ। ଗଭର୍ଣ୍ଣମେଣ୍ଟ ବି ଜାଣିଛି, ଧାନ ବେଙ୍ଗଳା ହେଲା ମାତ୍ରକେ ସାଙ୍ଗେ ସାଙ୍ଗେ ଧାନ ଦେଲା ମାନେ ମଶ୍ଚର ବାହାରିବ। ତା ମାନେ ଯଦି 1815 ଟଙ୍କା ଧାନ ବିକ୍ରି ହେଉଛି ତ 15 ଟଙ୍କା କମେଇ ଦେଇକି ଧାନ ନେବେ। କିନ୍ତୁ ମଶ୍ଚର ସକାଶେ ଏଠି କ'ଣ କାଟୁଛନ୍ତି ନ କାଟୁଛନ୍ତି, ସେଟା କ'ଣ ଲୋକମାନେ ଜାଣିପାରୁଛନ୍ତି ନା କ'ଣ? ଯେହେତୁ ତାର ଗାଇଡ଼ଲାଇନ୍ ନାହିଁ। ଗାଇଡ଼ଲାଇନଟା ନିହାତି ଲୋକମାନଙ୍କ ପାଇଁ ଦରକାର, ଆଉ ଗାଇଡ଼ଲାଇନ୍ ଲୋକମାନଙ୍କୁ ବି ବୁଝେଇବା ଦରକାର। ଆଉ ତାପରେ ବି ଏଇ ଯେଉଁ ଟୋକନ ସିଷ୍ଟମ୍ ହେଲା, ଟୋକନ ସିଷ୍ଟମ୍ କାହାର କେତେବେଳେ ଆସୁଛି, କେତେବେଳେ କଟୁଛି, ସେଟା କିଛି ବି ଆମେ ଜାଣିପାରୁନୁ। ଆଉ ଯାହା ଆସୁଛି ସେ ଆମକୁ ଫୋନ୍ କରିକି ଡକାଉଛନ୍ତି। ଡକାଇବା ଫଳରେ ଆମେ ଧାନ ଧରିକି ଆସୁଛୁ। ତଥାପି କିଛି ଲୋକ ଆସିକି ଏଠୁ ଧାନ ଧରିକି ଆସୁଛନ୍ତି, ଫେରିକି ବି ଯାଉଛନ୍ତି।
ଏହି ଘଟଣା ସମ୍ପର୍କରେ ସମବାୟ ସେକ୍ରେଟାରୀଙ୍କ ମତାମତ ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଧାନ କ୍ରୟ କେନ୍ଦ୍ରରେ ଅନୁପସ୍ଥିତ ଥିବା ହେତୁ ତାଙ୍କର ମତାମତ ନେବା ସମ୍ଭବ ହେଲା ନାହିଁ।
ପଞ୍ଚାୟତ ଅଫିସରେ ନୁହେଁ ଆଜ୍ଞା, କୋଅପରେଟିଭ ସୋସାଇଟିରେ ସେ ଆସନ୍ତି ଧାନ ଦେବାକୁ, ପଞ୍ଚାୟତ ଅଫିସ ନୁହେଁ। ଆଉ ମୁଁ ତ ଯାଇନି ଅଫିସ ଏପର୍ଯ୍ୟନ୍ତ। ମୁଁ ଯାହା ଶୁଣିବାକୁ ପାଇଲି ଯେ ଚାଷୀମାନେ, ଉପଯୁକ୍ତ ଚାଷୀ ଧାନ ଦେବା ପାଇଁ ହଜାର ହଜାର କୁଇଣ୍ଟାଲ ଚାଷୀ ଧାନ ପଡ଼ି ରହିଛି, ସେମାନଙ୍କର କୌଣସି ପ୍ରକାର ପ୍ରୋସେସିଂରେ ନାଁ ଆସୁନି। ଯଦିଓ ଆସୁଛି ନ ଆସୁଛି, ଆମେ ତ ସେ ଭିତରକୁ ମୁଁ କେବେ ଯାଇନି। କିନ୍ତୁ ବ୍ୟକ୍ତିଗତ ମୁଁ ବି ଜଣେ ଚାଷୀ, ମୋର ବି ଏପର୍ଯ୍ୟନ୍ତ ନାଁ ବି ଆସିପାରି ନାହିଁ। ତେଣୁ ଦୁଃଖ ଲାଗୁଛି ଏଇଆ ଯେ ମୁଖ୍ୟ ଚାଷୀ ଯେଉଁମାନେ ଧାନ ଦେବା କଥା ସେମାନେ ନ ହେଇକି ବେପାରୀମାନଙ୍କ ସହିତ ସଲାସୁତୁରାରେ ଯେଉଁମାନଙ୍କର ଧାନ ବେପାରୀମାନେ ଚାହୁଁଛନ୍ତି, ସେଇମାନଙ୍କର ଖାତା ଗୁଡ଼ିକ ଅପଡେଟ୍ କରିକି ଧାନ ଦିଆଯାଉଛି। ଏହା ମୁଁ ବିଶେଷ ସୂତ୍ର ଜାଣିବାକୁ ପାଉଛି। ତେଣୁ ମୁଁ ତ ଆଉ ତା ଭିତରକୁ ପଶିନି କି ସବୁ ବିଷୟରେ ତଥ୍ୟ ଜାଣିନି, କିନ୍ତୁ ଟିକେ ସେଇ କାର୍ଯ୍ୟକ୍ରମ ଚାଲିଛି ବୋଲି ଆମେ ଆପାତତଃ ଶୁଣିବାକୁ ପାଉଛୁ।
ଢେଙ୍କାନାଳରୁ ଦୀପେନ ହୋତାଙ୍କ report, Asia news. Rairangpur bank of India ATM ଲୁଟେରାଙ୍କ ଉଦ୍ୟମ ପଣ୍ଡ, ଅଳ୍ପକେ ବର୍ତ୍ତିଲେ ମାଲିକ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ବସଷ୍ଟାଣ୍ଡ ନିକଟରେ ଗୋରୁମହିଷାଣୀ ଛକରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଚିଣ୍ଡା ବ୍ରାଞ୍ଚର ଏଟିଏମ୍ ଲୁଟ୍ ଉଦ୍ୟମ ଘର ମାଲିକଙ୍କ ପ୍ରତିବାଦରେ ଉଦ୍ୟମ ପଣ୍ଡ ହୋଇଯାଇଛି। ପ୍ରକାଶ ଥାଉ କି, ମଙ୍ଗଳବାର ରାତି 2ଟା 50 ପାଖାପାଖି ସମୟରେ ଜଣେ ମୁହଁରେ ଧଳା କପଡ଼ା ପିନ୍ଧା ଲୁଟେରା ଏକ ରଡ୍ ସାହାଯ୍ୟରେ ଏଟିଏମ୍ ଭାଙ୍ଗୁଥିଲା ବେଳେ ଏଟିଏମ୍ରୁ କିଛି ଅଂଶ ଭାଙ୍ଗି ଯାଇଥିଲା। ଏଟିଏମ୍ ହୋଇଥିବା ଘର ମାଲିକ ଶବ୍ଦ ଶୁଣି କବାଟ ଖୋଲି ଘର ବାହାରେ ଶିବିର ଏଟିଏମ୍ ହୋଇଥିବା ଘର ମାଲିକ ଶବ୍ଦ ଶୁଣି କବାଟ ଖୋଲି ଘର ବାହାରେ ସିଡ଼ି ବାଟେ ଓହ୍ଲାଇ ଚୋର ଚୋର କହି ଚିତ୍କାର କରିଥିଲେ। ଲୁଟେରା ତା ପାଖରେ ଥିବା ଲୁହା ରଡ୍ ଧରି ମାରିବାକୁ ଗୋଡ଼ାଇଥିଲା। ମାଲିକ ଡରି ଘରକୁ ଦୌଡ଼ାଇ ପଳାଇଥିଲେ। ଲୁଟେରା ଜଣକ ମାଲିକ ଉପରକୁ ରଡ୍ ଫୋପାଡ଼ିଥିଲା, ହେଲେ ରଡ୍ ତାଙ୍କ ଦେହରେ ବାଜି ନଥିଲା। ଅଳ୍ପକେ ବର୍ତ୍ତିଥିଲେ ଘର ମାଲିକ। ପରେ ଘର ଉପରକୁ ଯାଇ ଚୋର ଚୋର ବୋଲି ଚିତ୍କାର କରିଥିଲେ। ପରେ କିଛି ଲୋକ ଚିତ୍କାର ଶୁଣି ଆସି ପହଞ୍ଚିଥିଲେ। ସେତେବେଳକୁ ଲୁଟେରା ଜଣକ ଖସି ପଳାଇଥିଲା। ଆଜି ସକାଳେ ଘଟଣାସ୍ଥଳରେ ପୋଲିସ ଓ ବ୍ୟାଙ୍କ ମ୍ୟାନେଜର ପହଞ୍ଚିଥିଲେ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏଟିଏମ୍ରେ 11,45,000 ଟଙ୍କା ଥିଲା, ତାହା ଲୁଟ୍ରୁ ବଞ୍ଚିତ ହେଲା। ରାଇରଙ୍ଗପୁର ସହରରେ ଦିନକୁ ଦିନ ରାତି ଲୁଟେରାଙ୍କ ପାଲା ଭାରି ପଡ଼ୁଛି। ରାଇରଙ୍ଗପୁର ସହରରେ ଦିନକୁ ଦିନ ରାତି ଲୁଟେରାଙ୍କ ପାଲା ଭାରି ପଡ଼ୁଛି। କିଛି ମାସ ପୂର୍ବେ ବସଷ୍ଟାଣ୍ଡ ବିଦେଶୀ ମଦ ଦୋକାନ ସଟର ଟେକି 50ରୁ ଉର୍ଦ୍ଧ୍ୱ ମଦପେଟି ମୁଖାପିନ୍ଧା ଲୁଟେରା ନେଇଯାଇଥିଲେ। ସେହିଭଳି କିଛିଦିନ ତଳେ ରାତି 10ଟା 30ରେ ରାଇରଙ୍ଗପୁର ମୁଖ୍ୟ ବଜାରରେ ପାନ ମସଲା ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚାରି ମୁଖାଧାରୀ ଲୁଟ୍ କରି ନେଇଥିବା ଜଣାପଡ଼ିଛି। ପୁଣି ମୁଖାଧାରୀଙ୍କ ଏଟିଏମ୍ ଲୁଟ୍ ଘଟଣା ସହରବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ସହରର ମୁଖ୍ୟ ରାସ୍ତାରେ ଏଭଳି ଘଟଣା ପୋଲିସର ମଧ୍ୟ ମୁଣ୍ଡ ବ୍ୟଥାର କାରଣ ସାଜିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଦ୍ୟୁତ ଖୁଣ୍ଟ ପୋତିବାକୁ ଗଛ କାଟି ହଟହଟା ଠିକା ସଂସ୍ଥା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଗ୍ରାମୀଣ ବିଦ୍ୟୁତ ଯୋଗାଣ ଯୋଜନାରେ ମାଗଣାରେ ଗରିବ ପରିବାରକୁ ବିଦ୍ୟୁତ ଯୋଗାଇ ଦେବାକୁ ଇଲେକ୍ଟ୍ରିକ୍ ଖୁଣ୍ଟ ପୋତିବା ପାଇଁ ଗଛ କାଟି ହରଡ଼ଘଣାରେ ଠିକା ସଂସ୍ଥା କର୍ମଚାରୀ। ଠିକା ସଂସ୍ଥାର ଗଛ କଟାକୁ ବିରୋଧ କରି ଗ୍ରାମବାସୀ ଅଟକ ରଖିବା ଦେଖିବାକୁ ମିଳିଛି। ତେବେ ମେଗା ଜଳସେଚନ ପ୍ରୋଜେକ୍ଟ ମାଧ୍ୟମରେ ଦେଉଳି ଡେମଠାରୁ ବାରିପଦା ସହରସ୍ଥିତ ମୁର୍ଗାବାଡ଼ି ପର୍ଯ୍ୟନ୍ତ ଚାଲିଛି ଇଲେକ୍ଟ୍ରିକ୍ ଖୁଣ୍ଟ ପୋତା କାର୍ଯ୍ୟ। ଠିକା ସଂସ୍ଥା ପକ୍ଷରୁ ବାରିପଦା ସଦର ଥାନା ଅଧୀନରେ ଥିବା କଇଁଫୁଲିଆ ଠାରେ ଇଲେକ୍ଟ୍ରିକ୍ ଖୁଣ୍ଟ ବସାଇବା ପାଇଁ ଠିକା ସଂସ୍ଥା ମେଗା ଇଞ୍ଜିନିୟର ପକ୍ଷରୁ ଗଛ କଟାକୁ ଗାଁ ଲୋକେ ତୀବ୍ର ବିରୋଧ କରିଥିଲେ। ଏହାକୁ କର୍ଣ୍ଣପାତ ନ କରିବାରୁ ଉତ୍ତେଜିତ ଗ୍ରାମବାସୀ କାର୍ଯ୍ୟ ବନ୍ଦ କରିବା ସହ ନିୟୋଜିତ କର୍ମଚାରୀଙ୍କୁ ଦିନ 3ଟା ଠାରୁ ଅଟକ ରଖିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, କାର୍ଯ୍ୟ ଆରମ୍ଭ ପୂର୍ବରୁ ଠିକା ସଂସ୍ଥା କୌଣସି ଗଛ ନ କାଟିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବର୍ତ୍ତମାନ ଗଛ କଟାରୁ ଦେଖାଦେଇଛି ଉତ୍ତେଜନା। ଠିକା ସଂସ୍ଥାର ଏଭଳି ଦ୍ୱୈତ ନୀତିକୁ ବିରୋଧ କରି ନିୟୋଜିତ କର୍ମଚାରୀଙ୍କୁ ଗ୍ରାମବାସୀ ଅଟକ ରଖିବା ଖବର ପାଇ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିବା ଜଣାପଡ଼ିଛି। ବନ ବିଭାଗ କିମ୍ବା ବିଦ୍ୟୁତ ବିଭାଗର କୌଣସି ଉପରିସ୍ଥ ଅଧିକାରୀ ଆଲୋଚନା ପାଇଁ ନ ପହଞ୍ଚିବା ଭଳି ଘଟଣାକୁ ନେଇ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରି ପରିବେଶ ସୁରକ୍ଷା ଦିଗରେ ସରକାରୀ ବ୍ୟବସ୍ଥା କେତେ ସକ୍ରିୟ, ଏ ଘଟଣା ତାର ନଗ୍ନ ଉଦାହରଣ ବୋଲି ଆଲୋଚନା କରିଛନ୍ତି।
ଏଇ ଯେଉଁ ଇଲେକ୍ଟ୍ରିକ୍ ଗୁଡ଼ାକ ମେଘା ପ୍ରକଳ୍ପ ଯେଉଁ ଡିପାର୍ଟମେଣ୍ଟ ବାଲା ପୋଲ୍ ଗୁଡ଼ାକ ପୋତିଛନ୍ତି, ତାଙ୍କୁ ଆମେ ପ୍ରଥମରୁ କହିଲୁ ଯେ ଆପଣ ପୋଲ୍ ପୋତୁଛନ୍ତି, ତାହେଲେ ତାର କେମିତି ନେବେ? ନା, ଆମେ ଉପରେ ନେବୁ ଆଉ ଆମର ପାରମିସନ୍ ହେଇଯିବ ଉପର ଡାଳ କାଟିବା ପାଇଁ। ତ ବର୍ତ୍ତମାନ ସୁଦ୍ଧା ତାଙ୍କୁ କିଛି ପାରମିସନ୍ ନାହିଁ। ଡାଳ କାଟିବା ସହିତ ଗଛ ବି କାଟି ପକାଇଲେଣି। ତାଙ୍କୁ ପଚାରିଲାରୁ କହିଲେ ଆମର ପାରମିସନ୍ ଅଛି। ତ ପାରମିସନ୍ କିଛି ଦେଖାଅ ଆମକୁ। ତ ଡିପାର୍ଟମେଣ୍ଟ ବାଲା ଫରେଷ୍ଟ ବାଲାଙ୍କୁ ଡାକିଲେ, ଫରେଷ୍ଟ ବାଲା କହିଲେ ଆମେ କିଛି ପାରମିସନ୍ ଦେଇନାହୁଁ। ଫରେଷ୍ଟ ବାଲା କହିଲେ ଏଇଟା କ'ଣ RD ବାଲା ବୁଝିବ। ତେଣୁ ଆମେ ବାଧ୍ୟ ହେଇକିରି କାମ ବନ୍ଦ କରି ଗଛ ତାଙ୍କ ଗାଡ଼ି ଫାଡ଼ି ସବୁ ସିଜ୍ କଲୁ। ତାଙ୍କ ଗାଡ଼ିରେ ବୋଧେ କାଠ ବି ଲୋଡ଼ ଅଛି, ସେମାନେ କାଟିଲେ ପ୍ଲସ୍ କାଠକୁ ନେଇ ପଳାଉଥିଲେ।
ଏଇ ଯେଉଁ ରାସ୍ତାରେ, ଯେଉଁ ରାସ୍ତା କଡ଼ରେ ଗଛ ଅଛି, ସବୁ ବେନିୟମରେ କଟା ହେଉଛି, ବୁଝିଲେ ନା? ଏଇ ଯେଉଁ ମେଘା, ଆପଣ ଜାଣିଥିବେ, ମେଘା ଜଳସେଚନ, ସେଇ ଡିପାର୍ଟମେଣ୍ଟ କିଛି ପାରମିସନ୍ ନାହିଁ, କିଛି ନାହିଁ, ଆଉ ତା ମନମୁଖୀରେ ସେ ଗଛ କାଟୁଛି। ନିୟମ ନାହିଁ, ଗଛ କାଟିବାର ନିୟମ ନାହିଁ କିଛି। ବେନିୟମରେ ଗଛ କଟା ଚାଲିଛି। ଗ୍ରାମବାସୀ ସମସ୍ତେ ବିରୋଧ କଲେ ଯେ ଗଛ କଟା ହେଉନି। ଆମେ ଦେଖନ୍ତୁ, ଗ୍ରାମବାସୀ ସମସ୍ତେ ରୁଣ୍ଡ ହେଇ DFO ଏବଂ ଆମର ସଦର PS ଏମାନଙ୍କୁ ଖବର ଦେଲୁ। ଏବେ ପହଞ୍ଚିଲେ ସଦର PS ବାଲା, ସେମାନେ ଯାହା କରିବେ ଆଉ।
ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍କୁଲର ଗଛ କାଟି ବିବାଦ ଘେରରେ ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲ ପରିସରରେ ଥିବା ଗଛକୁ ବିନା ଅନୁମତିରେ କାଟି ଫସିଲେ ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲ ପରିଚାଳନା କମିଟି, ବ୍ଲକ ଶିକ୍ଷା ଅଧିକାରୀ କିମ୍ବା ବନ ବିଭାଗର ଅନୁମତି ନ ନେଇ ପରିସରରେ ଗଛ କଟାଯାଇଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ମନମୁଖୀ ଭାବେ ଗଛ କାଟି ଏବେ ବିବାଦୀୟ ହେବା ସହ ହଟହଟା ହେଲେ ଜୁଳୁକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଯାହାକୁ ନେଇ ପରିଚାଳନା କମିଟିର ସଂଖ୍ୟାଗରିଷ୍ଠ ସଦସ୍ୟ, ଅଭିଭାବକ, ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଘଟିଛି ଶୁଳିଆପଦା ବ୍ଲକ ଅଧୀନସ୍ଥ କାଣିମହୁଲି ସ୍ଥିତ ଜୁଳୁକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ, ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ପରିଚାଳନା କମିଟିର 16 ଜଣ ସଦସ୍ୟଙ୍କ ମଧ୍ୟରୁ 6 ଜଣଙ୍କ ସ୍ୱାକ୍ଷର ନେଇ କିଭଳି ଏତେ ବଡ଼ ପଦକ୍ଷେପ ନେଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଗଛ କଟା ସତରେ ପିଲାଙ୍କ ସୁରକ୍ଷାକୁ ନେଇ ହୋଇଥିଲା ନା ନିଜର ସ୍ୱାର୍ଥକୁ ନେଇ କାଟିଥିଲେ ପ୍ରଧାନ ଶିକ୍ଷୟିତ୍ରୀ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଗଛ କାଟିବା ପାଇଁ ଗଛ କଟାଳିକୁ ଲଗାଇଥିବା ବେଳେ ଆଉ ଜଣେ ତାଙ୍କ ସ୍କୁଲ ଶିକ୍ଷୟିତ୍ରୀ ବିରୁଦ୍ଧ କରିଥିଲେ, ଯାହାକୁ ନେଇ ତାଙ୍କ ଭିତରେ ବାର୍ତ୍ତାଳାପ ହୋଇଥିଲା। ଏହି ଘଟଣା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରି ଘଟଣା ସମ୍ପର୍କରେ ପଚାରିବାରୁ ଶିକ୍ଷୟିତ୍ରୀ ଜଣକ ବିରୋଧ କରିବା କଥା କହିଥିଲେ। ବିଇଓଙ୍କ ବିନା ଅନୁମତି ଓ ବନ ବିଭାଗର କୌଣସି ମଞ୍ଜୁର ନ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଗଛକୁ କାଟିଥିଲେ।
ପ୍ରଧାନ ଶିକ୍ଷୟିତ୍ରୀ ନେଇଥିବା ଏଭଳି ପଦକ୍ଷେପ ଆଇନର ବିରୁଦ୍ଧାଚରଣ କରୁଥିବା ଜାଣି ଗଛ କାଟି ଏବେ ଆଇନ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ତେବେ ତାଙ୍କର ବିବାଦୀୟ ପଦକ୍ଷେପକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ଏବେ ପଦାରେ ପଡ଼ି ହାଟରେ ଗଡ଼ିଲା ଭଳି ପରିସ୍ଥିତି ସୃଷ୍ଟି କରିଛି। ତେବେ ଶିକ୍ଷୟିତ୍ରୀ ଜଣକ ଏଭଳି ପଦକ୍ଷେପକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ସୃଷ୍ଟି କରିବା ସହିତ ବେଆଇନ ଗଛ କଟାକୁ ନେଇ ଶିକ୍ଷା ବିଭାଗ ଏବଂ ବନ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ଆଜି ଯେତେବେଳେ ଆମେ ସ୍କୁଲ ଆସିଲୁ, 9ଟା 10-15ରେ ମୁଁ ପହଞ୍ଚିଲି। ତାପରେ ଆମେ ଆଟେଣ୍ଡାନ୍ସ ନେଇସାରିଲୁ। ନେଇସାରିଲା ପରେ କ୍ଲାସ୍ ଆରମ୍ଭ ହେବାକୁ 5-10 ମିନିଟ୍ ଥାଏ। ଆମେ ସମସ୍ତେ ଟିଚର୍ ଟେବୁଲ୍ ପାଖରେ ଅଫିସ୍ ରୁମ୍ରେ ଥାଉ। ଆମ ପିଅନ୍ ଆସି କହିଲେ ଯେ ଗୀତା ଦିଦି, ଗଛ କଟାଯିବ। ମୁଁ କହିଲି, ଦେଖନ୍ତୁ, ଆମେ ତ ସେ ହେଡ଼ମିଷ୍ଟ୍ରେସ୍ ଚାର୍ଜରେ ରହିନୁ କି ଗଛ କଟା ହେବ ଡିସିସନ୍ ବି ମୁଁ ଜାଣିନି, ମୁଁ ପରମିସନ୍ ଦେଇପାରିବିନି। ଯେ ପିଅନକୁ କହିଲି, ତୁମେ HM ମ୍ୟାଡ଼ାମକୁ ଫୋନ୍ କର। ସେ ଇମିଡ଼ିଏଟ୍ ମ୍ୟାଡ଼ାମକୁ ଫୋନ୍ କଲେ ଯେ ଦିଦି କ'ଣ କହିଲା ମୁଁ ଜାଣିନି। ମୁଁ ସେ ଫୋନ୍ ଲଗେଇଲା, ମୁଁ ଖାଲି ଦେଖିଲି। ତାପରେ ମୁଁ ଚାଲିଗଲି, ଅନ୍ୟ କ୍ଲାସ୍କୁ ଚାଲିଗଲି। ତାପରେ କିଛି ସମୟ ପରେ ଦେଖିଲା ବେଳକୁ କିଛି ଗଛ କଟାଳି ଆସି ପହଞ୍ଚିଥିଲେ। ତାପରେ ହୁଏତ ଦିଦିଙ୍କୁ ମୁଁ ଖୋଜୁଥିଲି, ଦିଦିଙ୍କର ବ୍ୟାଗ୍ ଥିଲା ଟେବୁଲ୍ ଉପରେ, ଦିଦି ନଥିଲେ। ତାପରେ ମୋତେ ପିଲାମାନେ କହିଲେ ଯେ ଦିଦି, ଗଛ କଟାଯିବ, ଗଛ କଟାଯିବ। ତାପରେ ଆମେ କିଛି ସମୟ ବୋଲି ହଉ, ଗଛ କଟାଯିବ, ମନକୁ ବି ମୁଁ ବୁଝେଇଲି, ହଁ, ଗଛ ଯଦି କଟାଯିବ ଡାଳ ଫାଳ ବୋଧେ କାଟିବେ। ମୁଁ ଧାରଣା ନଥିଲା ଯେ ଗଛ ପୁରା ମୂଳରୁ କଟାଯିବ ବୋଲି। ଟିକେ ପରିବେଶ ସୁରକ୍ଷା ପ୍ରତି ମୁଁ ବେଶୀ ଗୁରୁତ୍ୱ ଦିଏ, ସେଥିପାଇଁ ମୁଁ ତା ଭିତରେ ଯାଇ ଗଛ ପାଖରେ ସେଲ୍ଫି ବି ନେଇଛି। ଏପଟ ଗଛ ପାଖରେ, ସେପଟ ଗଛ ପାଖରେ ବି ଗଛ ସେଲ୍ଫି ନେଇଛି। ଗଛ ଗୁଡ଼ାକ ଚାଲିଯିବ, ମୁଁ ତା ପୂର୍ବରୁ ଗଛର ଫଟୋ ଟିକେ ଉଠେଇ ଦିଏ। ତାପରେ ଆସିଲା ବେଳକୁ ସେଠି SMC member ଥିଲେ, ତାଙ୍କୁ ମୁଁ ଦେଖିଛି। ତାଙ୍କୁ ସାଇଡ଼୍ କରିକି ମୁଁ ଏପଟକୁ ଆସିଲି। ତାର ଗଛ ଯେତେବେଳେ ମେସିନ୍ଟା ଚାଲିଲା, ମୋତେ ଲାଗିଲା ଯେମିତି ମୋ ହୃଦୟ ଭିତରେ କିଏ କାଟୁଛି ବୋଲି। ସେଠୁ ମୁଁ ଆସି ଏପଟ ଟିଚର କ୍ଲାସ୍କୁ ଆସିଲି। ଟିଚରମାନଙ୍କୁ ପଚାରିଲି ଯେ ଆପଣମାନଙ୍କୁ ଭଲ ଲାଗୁଛି ଗଛଟା କଟାଯାଉଛି, ଯେଉଁଟାକୁ ଆମେ ଦେଖିକି ବଡ଼ ମାନେ ବଡ଼ କରିଛେ? ଗଛ ଛାଇ ଥିଲା, ପିଲା ଖେଳୁଥିଲେ। ପିଲାମାନେ ବି ମୋତେ ନାଇଁ ଦିଦି, ମୁହଁ ଶୁଖେଇ କହିଲେ, ନାଇଁ ଦିଦି, ଆମକୁ ଭଲ ଲାଗୁନି ଗଛ କଟା ହେଉଛି ବୋଲି। ତାପରେ ମୁଁ ଆସିଲି, ମାନେ ଆଉ ସହିପାରିଲିନି। ତାପରେ ଏଠି ଆସିକି ମୁଁ କହିଲି, ତାଙ୍କୁ କହିଲି, ଲୋକମାନଙ୍କୁ ମନା କଲି ଯେ ଆପଣମାନେ ଗଛ କାଟନ୍ତୁ ନାହିଁ ଆଉ ଗଛ କଟା ବନ୍ଦ କରନ୍ତୁ।
ମୟୂରଭଞ୍ଜ ଜିଲ୍ଲାରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବିରା ଏନ୍ଏସି ୱାର୍ଡ ନମ୍ବର 8 ବାବେବୀରା କେନାଲ ଛକ ଦୋକାନ ବାରଣ୍ଡାରେ 3 ଦିନ ହେଲା ଜଣେ ଅସହାୟ ବୃଦ୍ଧା ମହିଳା ବସିଥିବାର ଦେଖିବାକୁ ମିଳିଥିଲା। ଫଳରେ ସ୍ଥାନୀୟ ଦୋକାନୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏବଂ ଏନ୍ଏସିକୁ ଖବର ଦେଇଥିଲେ। ଫଳରେ ଗଣମାଧ୍ୟମ ପ୍ରତିନିଧି ଏବଂ ଯୁବବାହିନୀ ସଭାପତି କ୍ଷୀରୋଜ ନାୟକ ତଥା ଏସିଆ ଟିଭି ପ୍ରତିନିଧି ସେଠାରେ ପହଞ୍ଚିଥିଲେ ଓ ବୃଦ୍ଧାଙ୍କୁ ତାଙ୍କ ନାମ ଠିକଣା ପଚାରିବାରୁ ସେ ନିଜ ନାମ ସମାରୀ ବାଗ, ଗ୍ରାମ ନୂଆପଡ଼ା ଏବଂ ତାଙ୍କ ବଡ଼ ଭାଇ ଘରୁ ରୁହୁନିଆକୁ ଯିବାବେଳେ ରାସ୍ତା ଭୁଲି ଯାଇଥିବା ବୋଲି କହିଥିଲେ। ଏଠି ଆସି ବସିଛି ବୋଲି କହିବା ପରେ ସଠିକ୍ ଠିକଣା କହିଲେ ଆମେ ଆପଣଙ୍କ ଘରେ ଛାଡ଼ି ଆସିବୁ ବୋଲି ସମସ୍ତ ଜନସାଧାରଣ, ଯୁବବାହିନୀ ସଭାପତି, ଗଣମାଧ୍ୟମ ପ୍ରତିନିଧିମାନେ କହିଥିଲେ। ସ୍ଥାନୀୟ ବାସିନ୍ଦା ଓ ଦୋକାନୀମାନେ ତାଙ୍କୁ ଖାଇବା ପାଇଁ ଚା, ବିସ୍କୁଟ ଆଦି ଏବଂ କପଡ଼ା, ଗରମ ବସ୍ତ୍ର ଦେଇଥିଲେ। ତାପରେ ଯୁବବାହିନୀ ସଭାପତି କ୍ଷୀରୋଜ ନାୟକ ଏନ୍ଏସି ଅଧିକାରୀଙ୍କୁ ଜଣାଇବା ପରେ ଯୁବବାହିନୀ ଇନଚାର୍ଜ ରାଜେଶ ଏବଂ କାଉନସିଲର ମନୋଜ ପ୍ରଧାନ ଆସିଥିଲେ। ବୃଦ୍ଧାଙ୍କ ପାଇଁ ଜଣଙ୍କ ଘରେ ରାତିକ ପାଇଁ ରହିବା, ଖାଇବା ସୁବିଧା କରିବା ସହ ଗୁରୁବାର ଦିନ ସକାଳ 11ଟା ସମୟରେ ପୁଣି ଏନ୍ଏସି ଅଧିକାରୀ ଶ୍ରୀମତୀ ତପସ୍ୱିନୀ ଗୁରୁଙ୍କୁ ଗଣମାଧ୍ୟମ ପ୍ରତିନିଧି, ଯୁବବାହିନୀ ସଭାପତି କହିବା ପରେ ସ୍ଥାନୀୟ ତହସିଲଦାର, ପୋଲିସ, କାଉନସିଲର, ଏନ୍ଏସି ଅଧିକାରୀ ଓ କର୍ମଚାରୀ ଆସି ବୃଦ୍ଧା ଆଶ୍ରୟ ନେଇଥିବା ସ୍ଥାନକୁ ଯାଇଥିଲେ। ସ୍ଥାନୀୟ ଜନସାଧାରଣ ଏବଂ ଗଣମାଧ୍ୟମ, ଯୁବବାହିନୀ ସଭ୍ୟ, ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବୃଦ୍ଧା ସମାରିବାକୁ ପୋଲିସ ପ୍ରଶାସନକୁ ହସ୍ତାନ୍ତର କରିଥିଲେ। ପରେ ଆମ୍ବୁଲାନ୍ସ ଦ୍ୱାରା ସ୍ଥାନୀୟ ହସ୍ପିଟାଲକୁ ଯାଞ୍ଚ ପାଇଁ ନିଆଗଲା। ଯଦି ସେ କହୁଥିବା ଗ୍ରାମରେ ତାଙ୍କର ପରିଚୟ ମିଳେ ତ ଜିମା ଦେବା, ନଚେତ୍ ପ୍ରଶାସନ କୌଣସି ବୃଦ୍ଧାଶ୍ରମରେ ଜିମା ଦେବା ବୋଲି କହିଥିଲେ। ଏହିପରି ଆଉ କେତେ ଅସହାୟ କେଉଁଠି ଆଶ୍ରୟ ନେଇଥିବେ ତାହା ଭଗବାନଙ୍କୁ ଜଣା। ତେଣୁ କରି ଆମ ତରଫରୁ ଅନୁରୋଧ, ଯଦି ଏଭଳି କାହାକୁ ଅସହାୟ ରୂପେ ଦେଖୁଛନ୍ତି, ତାହେଲେ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ଟିଭି।